ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ତ ଏବେ ବାଜିଯାଇଛି 11ଟା, ମର୍ଣ୍ଣିଂ ମାନେ 11 ବାଜିଯାଇଛି। ତ ଏବେ ଆମେ ବାହାରିଛୁ, ଟିକେ ମାର୍କେଟ ଯାଉଛୁ ସୁଇଟି ସହିତ। ତ ମାର୍କେଟ ଯାଉଛୁ, ମାର୍କେଟରେ ଟିକେ କାମ ସାରିକି ତାପରେ ଆମେ ଯିବୁ ଫିଲ୍ମ ଦେଖିବା ପାଇଁ। ତ ଅଛି 12ଟା 5ରେ ଶୋ ଷ୍ଟାର୍ଟ ହେବ ଫିଲ୍ମ। ତ ଯିବୁ ଆଉ ଆମେ ଦୁଇ ଭଉଣୀ ଆଉ ଦୁଇଟା ଛୁଆ। ଆଉ ତ ଚାଲନ୍ତୁ, ଆଜି ସିଏ ତ ଫାଷ୍ଟ ଟାଇମ୍ ଯାଉଛି ଫିଲ୍ମ ହଲ୍କୁ। ତ ମୁଁ ଆଗରୁ ଥରେ ଦୁଇଥର ଦେଖିଛି ହଲ୍ରେ, ତ ଆଉ ମୁଁ ବି ଆଉ ଦେଖିନି କେବେ ବି ହଲ୍ରେ ଫିଲ୍ମ। ତ ଦେଖିବା ଓଡ଼ିଆ ଫିଲ୍ମ, ଫେର ଓଡ଼ିଆ ଫିଲ୍ମ ଅଛି। ତ ହଠାତ୍ ପ୍ରୋଗ୍ରାମ୍ ହେଲା ଆଉ ଯିବୁ। ସେ କହୁଛି ମୁଁ ବି ଦେଖିନାହିଁ, ଛୁଆମାନେ ବି ଦେଖିନାହାନ୍ତି। ତ ଚାଲନ୍ତୁ ଯିବା, ଟିକେ ବୁଲେଇ ଆଣିବା ଛୁଆମାନଙ୍କୁ। ଛୁଟି ଅଛି ତ ଗୋଟେ ଖୁସି ଆଉ ଓଡ଼ିଆ ଫିଲ୍ମ ଦେଖିବା। ଯେତେ ଟାଇମ୍ ଇଚ୍ଛା ହେବ ଦେଖିବା, ନହେଲେ ପଳେଇ ଆସିବା। ଆଉ ତ ସେଭଳିଆ। ତ ଏପର୍ଯ୍ୟନ୍ତ ଟିକେଟ୍ କନଫର୍ମ ହେଇନୁ, ତ ସେଠି ଯାଇକି ଦେଖିବା, ଟିକେଟ୍ କାଟିବା। ଅନଲାଇନ୍ ତ ହେଇପାରିଲାନି, ଯିବା ଦେଖିବା। ତ ଚାଲନ୍ତୁ ଆଗ ମାର୍କେଟ ଯିବା, ମାର୍କେଟରୁ ଆମେ ସେପଟେ ଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇବି, ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଯିବା। ଫୁଲ୍ ରେଡ଼ି। ଡ୍ରେସଟା କାଲି ଯେଉଁ ଗୋଟେ ଡ୍ରେସ୍ ପିନ୍ଧିଥିଲି, ସେଇଟା ଚେଞ୍ଜ କରିଦେଇଥିଲି। ମୁଁ ଆଜି ସେଇ ଡ୍ରେସଟା ପିନ୍ଧିକି ଏବେ ବାହାରିଛି। ତ ଯିବା ଏବେ, ଫୁଲ୍ ରେଡ଼ି, ସିଏ ବି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଯିବା।
ନା, ଅଛି ତ ଯେ ତାର ବେଶୀ ଇଏ ତା ପାଖରେ ଅଛି, ବିନା ହଲମାର୍କ ବି ଅଛି ହେଲା।
ନାଇଁ, ମୁଁ କହୁଛି କଣ, ହଁ, ତାର ଗାଡ଼ି ଅଛି।
240।
ତ ଆମେ ଅଲରେଡ଼ି ଏବେ ପହଞ୍ଚି ଯାଇଛୁ ହଲ୍କୁ। ଏଠି ସମସ୍ତେ ବାହାରେ ଛିଡ଼ା ହେଇଛୁ, ତ ଅଜୁ, ସୁଇଟି, ପ୍ରିନ୍ସ ଆଉ ରାଜ, ଆଉ ମୁଁ ତ କ୍ୟାମେରାମ୍ୟାନ୍ ହେଇଛି। ଆଉ ତ ଚାଲନ୍ତୁ ଯିବା ଏବେ ଭିତରକୁ। ଏଇଟା ଫଟୋ ଚାଲିଛି, ଫଟୋ ସୁଟ୍ ଚାଲିଛି ହଲ୍ ଭିତରେ। ଚାଲ।
କମ୍ ତା ଝୁଲାରେ।
ତମେ ତ ଜାଣିଛ ଭାଇ, ଗୁରୁ ଲିଡିଂ ନେଇ ସବୁ ଏରିଆ।
ତ ଏଇଠି ଦେଖନ୍ତୁ, ଆମେ ଫିଲ୍ମ ଦେଖିବା ପାଇଁ ହଲ୍ରେ ପଶି ଯାଇଥିଲୁ ଆଉ ଫିଲ୍ମ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଫିଲ୍ମ ଦେଖିବା ପାଇଁ ବସିଯାଇଥିଲୁ। ତ ସେଠି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ତଥାପି ଆମେ ଟିକେ ଆପଣମାନଙ୍କ ସହିତ ସେୟାର, ତ ମୁଁ ଭାବିଲି ଆପଣମାନଙ୍କୁ କିଛି ସେୟାର କରିଦେବି। ଫିଲ୍ମ ତ ଦେଖିଲି ଆଉ ଭିଡ଼ିଓ ଟିକେ କରିଛି ମୁଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଭାବିଲି ଭିଡ଼ିଓ କରିବି। ତ ଅନ୍ଧାର ସେଠି ତ ପୁରା ଅନ୍ଧାର ଦିଶୁଥିଲା। ତ ମୁଁ କ୍ୟାମେରାକୁ ଅନ୍ କରିଥିଲି ଟିକେ ତଳକୁ, କାଳେ କିଏ କହିବ କି କିଏ ଗାଳି ଦେବ କି, ସେଇଭଳିଆ ଲାଗୁଥାଏ। କାଳେ କିଏ କିଛି କହିଦେବ, ଭିଡ଼ିଓ କରୁଛ କାହିଁକି, ସେଠି ତ ଏଲାଉ ନାହିଁ। ତଥାପି ଟିକେ ଭିଡ଼ିଓ କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଟିକେ ଟିକେ ଫିଲ୍ମର ଝଲକ ଦେଖିଦିଅନ୍ତୁ। ତାପରେ ଫିଲ୍ମ ତ ସରିଗଲା, ତାପରେ ତ ଆମେ ପଳେଇ ଆସିଲୁ, ତାପରେ ଘରକୁ ବି ପଳେଇ ଆସିଲୁ। ହଲରେ ଯାଇକି ଫିଲ୍ମ ଦେଖିବାର ମଜା ହିଁ ଗୋଟେ ଅଲଗା ଥାଏ।
କରିବି କ'ଣ?
ଗୁରୁ ଗ୍ୟାଙ୍ଗର ଯାହା ଅପରେସନ ସବୁ ଚାଲିଛି।